Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ବ୍ଲଗ୍ ବସ୍ରୁ। ତ ସକାଳ ମାନେ ବ୍ଲଗ୍ କରିବା ପାଇଁ ଆଉ ସମୟ ହେଲାନି। କ'ଣ କ'ଣ ହେଉଛି, କ'ଣ ନାହିଁ, ସେଇଟା ତ ଆପଣମାନଙ୍କୁ ଗଲା ପରେ ମୁଁ କହିବି। ତ ଚାଲନ୍ତୁ ଯିବା। ଆଉ କୁଆଡ଼େ ଯାଉଛି କ'ଣ, ସେଇଟା ପରେ ଆପଣମାନେ ନିହାତି ଜାଣିପାରିବେ। ତ ଗଲା ପରେ ମୁଁ ଆପଣମାନଙ୍କୁ ନିହାତି କହିବି। ତ ଚାଲନ୍ତୁ ଯିବା, ଆଉ ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି ଦେଖିବେ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହିଁ ହେବ। ଆଉ ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଦେଖିପାରୁଥିବେ ଗେଟଅପ୍ ସେଟଅପ୍। ଆଉ ଚାଲନ୍ତୁ, କୁଆଡ଼େ କ'ଣ ଯାଉଛି ସେଇଟା ତ ଜାଣିବେ। ଆଉ ତ ବସ୍ରେ ଫାଇନାଲି ମୁଁ ଅଛି, ଆଉ ଏଠି ମାଆଙ୍କର ଦର୍ଶନ ମଧ୍ୟ ହେଇଗଲା। ତାପରେ ଏବେ ଯିବା, ଆଉ ପହଞ୍ଚିଲା ପରେ ଆମେ ଆଗକୁ ଆଗକୁ ଯାଇ କଥା ହେବା। ଆସୁଛନ୍ତି ଟିର୍ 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 କିରି ମ୍ୟାଡ଼ାମ୍। ମୋତେ ଆସିକିରି ସିଏ ଗାଁ ପାଖରେ 5 କିଲୋମିଟରରେ ପହଞ୍ଚି ପାରୁନାହିଁ, ମୁଁ ଆସିକିରି 70 କିଲୋମିଟରରେ ପହଞ୍ଚିଗଲି। ଡିସେମ୍ବର ନୂଆ ଫୋନ୍, ନୂଆ ଫୋନ୍, ମାମୁନିର ନୂଆ ଫୋନ୍। କାଇଁ ସେ କ'ଣ ସାମାନ ଆଣିବ ଯେ? ହଁ।
ଟିକେ।
କ'ଣ? ସୋ ଫାଇନାଲି ଆମେ ଦୁଇ ଜଣ ଆଉ ପହଞ୍ଚି ଆସିଲୁ। ମୁଁ ଆକ୍ଚୁଆଲି ଚୁଟି ଟିକେ ଧୋଇ ଦେଇଥିଲି ତ, ହଁ, ଭଲ ହେଇଛି। ମୁଁ ଟିକେ ଚୁଟି ଧୋଇ ଦେଇଥିଲି ତ, ସେଥିପାଇଁ ଚୁଟି ଛାଡ଼ିକିନା ସେଠି ବସିଥିଲି। ଆଉ ଆସିଲା ଇଏ, ଏଇଟା ତ ଜଷ୍ଟ ପାଖଟା। ତ ଯିବା ଏବେ। ଆଉ ଆମେ କ'ଣ ପ୍ଲାନ୍ କରୁଛୁ ସେଇଟା ତ ଆପଣମାନେ ଆଗକୁ ଆଗକୁ ନିହାତି ଜାଣିପାରିବେ। ଆଉ ଯାହା ପାଇଁ ପ୍ଲାନ୍ କରୁଛୁ ସିଏ ମଧ୍ୟ କିଛି ଜାଣିନି ନା, ନା କି ଜାଣିଛି?
ଜାଣିନାହିଁ।
ଜାଣିନାହିଁ ତ, ସିଏ ବି କିଛି ଜାଣିନାହିଁ। ଜାଣିବ ଆଉ ଟିକେ ପରେ। ଆଉ ତ ସରପ୍ରାଇଜ୍ କିଛି ଅଛି ତା ପାଇଁ। ଆଉ ତ ସେଇଟା କ'ଣ, ମାନେ ସେଇଟା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆଉ ମ୍ୟାରେଜ୍ ପରେ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛୁ ଆମେ ଦୁଇ ଭଉଣୀ। ଆଉ ହଁ, ଇଏ ଆଣିଥିଲା ଆଳୁ ଚପକୁ ବରା ଆଉ ତରକାରୀ। ଦୁଇ ଜଣ ଯାକ ମିଶିକି ଖାଇବୁ ଏବେ ଆରାମସେ। ତ ଆରାମସେ ଦୁଇ ଜଣ ଯାକ ଏବେ ଖାଇବୁ ଦୁଇ ଭଉଣୀ। ଖାଇସାରିଲା ପରେ ରୋଷେଇବାସ କରିବୁ। ତାପରେ ଆଜିର ପ୍ରୋଗ୍ରାମ୍ ପାଇଁ କିଛି ବି ମାନେ ରେଡ଼ି କରିବାର ଅଛି। ତ ଦେଖିବା, ଖାଇ ପିଇ ସାରୁ କ'ଣ କ'ଣ କରୁଛୁ ଆପଣମାନେ ତ ଦେଖିବେ। ଏବେ ଭାତ ବସିଛି ଏଇନା, ଭାତ ବସି ସାରୁ, ଏପଟେ ଖାଇବା ପିଇବା ବି ସରିଯାଉ ସେତିକି ଭିତରେ। ଆଉ ଖାଇବା ପାଇଁ ପଖାଳରେ କ'ଣ କ'ଣ ସବୁ ଆଇଟମ୍ କରାଯାଇଛି। କାଲି ଚନ୍ଦ୍ର ଗ୍ରହଣ ଥିଲା ନା, ଆଉ କାଲି ଭାତ ମାନେ କ'ଣ ରୁଟି ଖିଆ ହେଇଥିଲା ରାତିରେ, ଭାତ ଖା ହେଇନଥିଲା। ତ ସେଥିପାଇଁ ଇସ୍ ନମକ ଥୋଡ଼ା ଜ୍ୟାଦା। ଖାଇବାର ଆଇଟମ୍ ଦେଖିପାରୁଥିବେ, ପଖାଳ ଭାତରେ ପାମ୍ପଡ଼ ଛଣା, କଞ୍ଚା ଲଙ୍କାକୁ ଲୁଣ ଦଳିକି ପିଆଜ, ତାପରେ ଆଳୁ ଭର୍ତ୍ତା, ଶାଗ ଭଜା, ସଜନା ଶାଗ ଭଜା, ତାପରେ ହେଉଛି ବାଇଗଣକୁ ଟମାଟୋ ପୋଡ଼ା ହେଇକି ଦଳା, ଆଉ ଏଇଟା ହେଉଛି ପକୁଡ଼ି ଟିକେ ମାନେ ବନିଲା ଟାଇପ୍ର କରାହେଇଥିଲା, ତ ପକୁଡ଼ି। ଆଉ ତ ଦେଖିପାରୁଥିବେ ଆମ ଦୁଇ ଜଣଙ୍କର ଖାଇବା କେତେ ସାରା ଆଇଟମ୍ ଗିଳୁଛୁ ଦୁଇ ଜଣ ଯାକ ଏଠି ବସିକି। ଆଉ ଖାଇ ପିଇ ସାରିଲା ପରେ ମାନେ ଆମେ ଜଣକୁ ସରପ୍ରାଇଜ୍ ଦେବା ପାଇଁ ଯାଉଛୁ ନା, ତ ଗୋଟେ ଜିନିଷଟା ରେଡ଼ି କରାହେଉଛି। ଆଉ ସେ ଜିନିଷ ପାଇଁ ମାନେ ଫୁଡ଼୍ କଲର୍ ଟିକେ ଦରକାର ଥିଲା। ମାନେ ଫୁଡ଼୍ କଲର୍ ଦରକାର ମାନେ ନାଇଁ କରିବା ବୋଲି ବି ସେଇଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ ଫୁଡ଼୍ କଲର୍ଟା ଦେଲେ, ସେଥିପାଇଁ ବେଶୀ ଭଲ ଲାଗେ। ଆଉ କ'ଣ ବନାଉଛୁ ସେଇଟା ତ ଆପଣମାନଙ୍କୁ ଗଲା ପରେ କହିବି। ସେ ପ୍ରୋସେସ୍ ମାନେ 50% କାମ ସରିଯାଇଛି, ଏବେ ବାକି 50% କାମ ଅଛି। ସେ ଭିତରେ ସିଏ ଅଲରେଡ଼ି 10-20% କାମ ସାରିଲାଣି, ଏବେ ବାକି ଅଳ୍ପ ଟିକେ କାମ ଅଛି। ତ ତାକୁ ମୁଁ କହିଲି ଫୁଡ଼୍ କଲର୍, ମାନେ ତିନି ଚାରିଟା ପାଞ୍ଚଟା ଦୋକାନ ଖୋଜିଲା ପରେ ମିଳିଲା। ଆଉ କେତେ ବଡ଼ ଦୋକାନରେ ଗଲି, ସେ କହିଲେ ଗ୍ରୀନ୍କୁ ୟେଲୋ ଅଛି, ୟେଲୋ ତ ହେଇଯିବ ଅଟୋମେଟିକାଲି, ସେଇଟା କଲର୍ ଦରକାର ନାହିଁ, ଗ୍ରୀନ୍। ତ ଫାଇନାଲି ସେ ଜିନିଷଟା ମିଳିଗଲା, ଫୁଡ଼୍ କଲର୍। ଆଉ ମାମୁନି ମୋତେ ଏବେ ଫୋନ୍ କରିଥିଲା, ମୁଁ ତାକୁ କହିଦେଲି ଯେ ଆଉ ମିଳିଲାନି, ସେମିତି ହିଁ ବନେଇବା ବୋଲି। ତ ଦେଖିବା, ମୁଁ ତାକୁ ଯାଇକି ଦେଖେଇଦେବି, ସେ କ'ଣ କହିବ ଦେଖିବା। ଆଉ ତ ମାନେ ଦେଖିପାରୁଥିବେ, ମାନେ ଡ୍ରେସ୍ ପିନ୍ଧିବା ଅଳସୁଆ ହେଇକି ନାଇଟ୍ ପିନ୍ଧି, ନାଇଟ୍ ଉପରେ ଲୁଗା ଗୁଡ଼େଇ ହେଇକି ଛକକୁ ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଆଉ ସବୁ କରିସାରିକି ଯିବା, ରାତିରେ କ'ଣ ଖାସ୍ ହେଉଛି ଦେଖିବା। ଆଉ ତ ଥମ୍ବନେଲ୍ ଦେଖିକି ଆପଣମାନେ ନିହାତି ଜାଣିସାରିଥିବେ ଯେ କ'ଣ ହେବାକୁ ଯାଉଛି, କାରଣ ମୁଁ ଥମ୍ବନେଲ୍ ସେମିତି ବନେଇବି। ତ ଚାଲନ୍ତୁ ଯିବା ଘରକୁ। ଆଉ
ପାଇଲା, ପାଇଲା, ପାଇଲା। ଖାଲି ସେ ଚୁନା ଚୁନି ଆଣମ। ଇଟା ପାଇଲା କଲର କେନ୍ ଥିଲା?
ସେ ଆଗରେ ଜଣେ ଦୋକାନ।
ଥିଲା।
ହଁ।
ଆମର।
ଫାଇନାଲି ଆମର ମୋତିଚୁର ଲଡ଼ୁ ପୁରା ହେଇକି ରେଡ଼ି।
ଆଉ ବେଶୀ କଲର୍ କରାହେଲାନି, କାହିଁକି ଗୋଟେ ମାନେ ଆମେ ଯେଉଁ ପ୍ଲାନ୍ କରୁଛୁ, ଯେଉଁ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଆଉ ଏଇଟା ବନା ହେଇଛି ସ୍ପେସିଆଲି ତା ପାଇଁ। ତ ସେଥିପାଇଁ ଅଧିକ କଲର୍ ହେଲେ କି କ'ଣ କି ତା ପାଇଁ ବି ପ୍ରୋବ୍ଲେମ୍। ସୋ ସେଥିପାଇଁ ବିନା ମାନେ କଲର୍ରେ ଅଳ୍ପ କିଛି କଲର୍ ଦେଇକି ବନା ହେଇଛି ମୋତିଚୁର ଲଡ଼ୁ। ତାପରେ ତିଆରି ହେବ ପିଠା, ସେଥିପାଇଁ ପାଣି ବସିଯାଇଛି। ଆଉ ଗୁଜୁରାତି ଟିକେ ଆଉ ଚାଉଳ ଚୁନା ଜଇଁ ଧରିକି ଆସୁଛନ୍ତି। ଆଉ ଆସିଲା ପରେ ପିଠା ଟିକେ ହେବ, ବାସ୍ ଏତିକି। ତାପରେ କ'ଣ କ'ଣ ସବୁ ବାକି ଜିନିଷ ତ ମାର୍କେଟରୁ ମିଳିଯିବ କିଣାକିଣି। ଚାଲନ୍ତୁ ପିଠା ପାଇଁ ପ୍ରସ୍ତୁତି କରିବା। ଆଉ ପିଠା ହେବ,
ଲୁଣ ଦେବି ଆଉ
ପିଠା ବନେଇକିରି ଖାଇବା ନେଇକି ଫାଷ୍ଟ ନେଇକି ଯିବା। ଆମେ ଖାଇବା କଥା ନୁହଁ, ଫାଷ୍ଟ ନେଇକି ଯିବା, କାରଣ ଯାହା ପାଇଁ ହେଉଛି ସ୍ପେଶିଆଲି ତାକୁ ଆମେ ଫାଷ୍ଟ ଖୁଆଇବା, ତାପରେ ଆମେ ଖାଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଆଉ ଆସିକି ଲାଗି ପଡ଼ୁଛୁ କାମ, ତ ଫେସ୍ ମଧ୍ୟ ଡାଉନ୍ ଡାଉନ୍ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ପିଠାପଣା ବନେଇଦେବା, ତାପରେ ପଳେଇବା। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଫାଷ୍ଟ ପ୍ରୋସେସିଂ ହେଉଛି ଆମର ଲଡ଼ୁ ବନା ସରିଗଲା। ଆଉ ଏବେ ବନା ହେଉଛି ପିଠା। ଆଉ ଏଇଟା ଚାଉଳ ଚୁନା ଆଉ ସୁଜି ଦୁଇଟା ଯାକ ମିଶେଇକିନା ବନା ହେଇଛି। ଆଉ ପିଠା କେତେଟା ବନେଇଦେବା, ଛାଣିଦେବା, ହେଇଯିବ। ପିଠା ବି 30ଟା ପରେ ହେଇଯିବ। ତ ଦେଖନ୍ତୁ, ବଢ଼ିଆ ବଢ଼ିଆରେ ପିଠା ଛାଣୁଛି ମା ମନି, ଛାଣୁଛି, ସେ ଭିଡ଼ିଓ ବନାଉଛି, ମୁଁ ଖାଲି ଭଏସ୍ ଦେଉଛି। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖିବା। ଏଇଟା ସବୁ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଗାଁକୁ ଯିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ପିଠା ବନେଇଦେବା, ତାପରେ ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ଆଉ ଛାଣାଛୁଣି କରିଦେ ଜଲ୍ଦି ଜଲ୍ଦି। ପିଠା ହେଇଗଲା। ମାନେ ମୁଁ ଯେବେ ବି ପିଠା ବନାଏ, ଏମିତି ସବୁ ଫୁଲିଯାଏ ପିଠା, କେମିତି ମୁଁ ଜାଣେନି, କିନ୍ତୁ ଫୁଲିଯାଏ। ତ ଏଇଟା ଲାଷ୍ଟ ଥର ବସିଛି। ଆଉ ଏଇଟା ପିଠା ହେବ, ତାପରେ ହେଉଛି କ'ଣ ବରା, ମିଠା ବରା ତିଆରି ହେବ, ସେଥିପାଇଁ ଏଇଟା ରେଡ଼ି କରିଛି ମାମୁନି। ଆଉ ଇଆଡ଼େ ମୁଁ ଶିରା ବନାଉଛି। ଏଇଟା ସରିଲା ପରେ ଏଠି ବରା ଛାଣିଦେବା, ତାପରେ ଯାଇକି ଶିରା ରେଡ଼ି ହେଲା ପରେ ମିଠା ବରା ବନେଇବା। ଆଉ ଆକ୍ଚୁଆଲି ମୋତେ ଜଣା ନାହିଁ, ସେଥିପାଇଁ ମୁଁ ଦେଖୁଛି ୟୁଟ୍ୟୁବରେ, ତାପରେ ଟ୍ରାଏ କରିବା। ଆଉ ତ ଫ୍ରେଣ୍ଡସ୍, ଆଉ ସେଇଟା ମାନେ ଏତିକି ଯେଉଁ ଭିଡ଼ିଓ ଅଛି, ସେଇଟା କେବଳ ପ୍ରିପାରେସନ୍ ଭିଡ଼ିଓ। ଆଉ ଯଦି ସେଲିବ୍ରେସନ୍ର ବି କରିଦେବି ଗୋଟେ ଠାରେ, ତାହେଲେ ଏତେ ଲମ୍ବା ହେଇଯିବ ଯେ କହିବାକୁ ନାହିଁ। ତ ବେଶୀ ଲମ୍ବା ଭିଡ଼ିଓ ତ ଦେଇ ହେବନି, କାରଣ ଏଥିରେ ଯେତିକି ଯାହା ହେଉଛି ସେଥିରେ ପୁଣି ଏତେ ଲମ୍ବା ଲମ୍ବା ଭିଡ଼ିଓ ଦେଖିଲେ ଲାଷ୍ଟ ଯାଏଁ କିଏ ଦେଖିବ? ତ ସେଥିପାଇଁ ଛୋଟ ଭିଡ଼ିଓ ଦେଇଦେଇଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ତାପରେ କ'ଣ କ'ଣ ସବୁ ହେଲା, ସେଇଟା ମାନେ ଆପଣମାନେ ଜାଣିପାରିବେ। ଆଉ ବହୁତ ଏନ୍ଜୟ କଲୁ ଆଉ ସେଲିବ୍ରେସନ୍ ମଧ୍ୟ ଧୁମଧାମ ହେଲା। ତ ସେଇଟା ସେକେଣ୍ଡ ଭିଡ଼ିଓ ଦେଖିବେ। ତ ଏ ଭିଡ଼ିଓ ଦେଖି ସାରିଲା ପରେ ନିହାତି ପାର୍ଟ 2କୁ ମଧ୍ୟ ଅପେକ୍ଷା କରିବେ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye. କାଡ଼ା।